କ୍ରୁଶର ଅର୍ଥ ହଉଛି ଏହା, କ୍ରୁଶ ହଉଛି ବହୁତ ଯନ୍ତ୍ରଣାର ବିଷୟ ଅଟେ। କ୍ରୁଶ ହଉଛି ଗୋଟେ ବହୁତ ତାଡ଼ନାର ଜାଗା ଅଟେ। କ୍ରୁଶ ହଉଛି ଏକ ବହୁତ ଅପମାନର ବିଷୟ ଅଟେ। କିନ୍ତୁ ପ୍ରଭୁ ଯେତେବେଳେ ସେ ଆମମାନଙ୍କ ନିମନ୍ତେ ଯେତେବେଳେ ସେ କ୍ରୁଶରେ କ୍ରୁଶାର୍ପିତ ହଉଛନ୍ତି, ସେ ସବୁ ଆମମାନଙ୍କର ଅପମାନକୁ ନିଜେ ସେ ବହନ କରିଥିଲେ। ଆମମାନଙ୍କର ଜୀବନରେ ଥିବା ପ୍ରତ୍ୟେକ ସେ କର୍ସକୁ ନିଜେ ବହନ କରିଥିଲେ। ସେ କ୍ରୁଶରେ କ୍ରୁଶାର୍ପିତ ହେବା ଦ୍ୱାରା ଆମମାନଙ୍କର ଜୀବନରେ ଆମେ ବହୁତ ଗୁଡ଼ାଏ ବିଷୟଠୁ ଉଦ୍ଧାର ପାଇଲୁ। ଯୋଉ ସବୁ ଜିନିଷ ଶୈତାନ ଆମ ଜୀବନରେ ଆମକୁ କବ୍ଜା କରି ତାର କଣ୍ଟ୍ରୋଲରେ ଆମକୁ ରଖିଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତା କ୍ରୁଶରେ କ୍ରୁଶାର୍ପିତ ହେଲେ, ସେ ଦିନଠୁ ଆମ ଜୀବନରେ ଏକ ବହୁତ ବଡ଼ ଉଦ୍ଧାରଟା ପ୍ରବେଶ କରିଥିଲା। ସେଥିପାଇଁ କୁହାଗଲା, ତାଙ୍କ ପାଖରେ କୌଣସି ବି ପାପ ନଥିଲା, ତାଙ୍କ ପାଖରେ କୌଣସି ପ୍ରକାର ସେ ଅଧାର୍ମିକ ନଥିଲେ। ସେ କ୍ରୁଶରେ ଯେତା ଚଢୁଛନ୍ତି, ସେ ନିଜକୁ ପବିତ୍ର ଭାବରେ ସେ ଚଢିଥିଲେ। କିନ୍ତୁ ଯେତା କ୍ରୁଶରେ ସେ କ୍ରୁଶାର୍ପିତ ହଉଛନ୍ତି, ବାଇବଲ କୁହାଗଲା, ଯିଏ କ୍ରୁଶରେ ଚଢେ ସେ ବ୍ୟକ୍ତି ଅଭିଶପ୍ତ ଅଟେ। ସେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରୂପରେ ଆମ ନିମନ୍ତେ ସେ ଅଭିଶାପ ବି ସହ୍ୟ କଲେ, ଆମ ନିମନ୍ତେ ସେ ସମସ୍ତ ତାଡ଼ନାକୁ ସହ୍ୟ କଲେ, ଆମ ନିମନ୍ତେ ସମସ୍ତ ଯନ୍ତ୍ରଣାକୁ ସହ୍ୟ କଲେ। ସେ କ୍ରୁଶରେ ଚଢିବାର କାରଣ ଆମର ମୁକ୍ତିର ପାଇଁ, ଯେମିତି ଆମେ ଶୈତାନର ପ୍ରତ୍ୟେକ କାର୍ଯ୍ୟଠୁ ମୁକ୍ତି ଆମେ ପାଇପାରିବା, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ। ସେ ସବୁବେଳେ ଯେତା କ୍ରୁଶରେ କ୍ରୁଶାର୍ପିତ ହେଲେ, ତାଙ୍କର ମୂଳ ଲକ୍ଷ୍ୟ ଏହା ଥିଲା, ଯୋଉ ବଣ୍ଡିଂ ପରମେଶ୍ୱରଙ୍କ ସହିତ ଆମର ତାଙ୍କର ଅଛି, ସେଇ କନେକ୍ସନ ଆଣ୍ଡ ସେଇ ବଣ୍ଡିଂ ମନୁଷ୍ୟମାନଙ୍କ ସହିତ ପରମେଶ୍ୱରଙ୍କର ଉତ୍ପନ୍ନ ହଉ। ସେ ଏଇ ବିଷୟକୁ ପୁରା କମ୍ପ୍ଲିଟଲି ଚାହୁଁଥିଲେ ନିଜ ଜୀବନରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତା କ୍ରୁଶରେ କ୍ରୁଶାର୍ପିତ ହଉଛନ୍ତି, ସେ ଗୋଟେ ବିଷୟ ଏହା ଚାହିଁଲେ, ମୁଁ ଯେମିତି ପରମେଶ୍ୱରଙ୍କ ସହିତ ଏକ ଉତ୍ତମ ସମ୍ପର୍କ, ଯୋଗାଯୋଗ ଯେକୌଣସି ସମୟରେ ମୁଁ କରିପାରୁଛି, ସେମିତି ମନୁଷ୍ୟମାନେ ମଧ୍ୟ ପରମେଶ୍ୱରଙ୍କ ସହିତ ପ୍ରତ୍ୟେକ ସମୟ ଯୋଗାଯୋଗ କରନ୍ତୁ ଏବଂ ସେମାନେ ନିଜେ ଶୁଚି ହୁଅନ୍ତୁ, ପବିତ୍ର ହୁଅନ୍ତୁ। ଏଥିପାଇଁ ପ୍ରଭୁ କ୍ରୁଶରେ କ୍ରୁଶାର୍ପିତ ହେଲେ। ସେ ଆମମାନଙ୍କର ହୋଲିନେସକୁ ବଢେଇବା ପାଇଁ ସେ କ୍ରୁସିଫାଇଡ ହେଲେ କ୍ରୁଶରେ। ଆମ ଭିତରେ ଥିବା ପ୍ରତ୍ୟେକ ଅନହୋଲିନେସ୍ ସହିତ ସେ ଯୁଦ୍ଧ କରିଥିଲେ କ୍ରୁଶରେ ଯେତା ଚଢିଲେ ଆମମାନଙ୍କ ନିମନ୍ତେ।